ନମସ୍କାର, ଆରମ୍ଭ କରୁଛୁ ଗଞ୍ଜାମ ଟିଭି ନ୍ୟୁଜ୍ ସଂସ୍କରଣ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ପୂର୍ବତନ ପ୍ରଧାନମନ୍ତ୍ରୀ ତଥା ଭାରତରତ୍ନ ସ୍ୱର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 97ତମ ଜୟନ୍ତୀ ପାଳିତ। ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ଦେଶ ପାଇଁ ରହିଥିବା ଅବଦାନକୁ ମନେ ପକାଇଲେ ବହୁ ସଂଗଠନ। ସୁକୁଣ୍ଡା ସ୍ଥିତ ଲକ୍ଷ୍ମୀ ନୃସିଂହ ମନ୍ଦିର ଦାନହୁଣ୍ଡିକୁ ଉଠାଇ ନେଲେ ଚୋର, ଲୁଟି ନେଲେ ଲକ୍ଷାଧିକ ଦାନ ଟଙ୍କା। ଉଦଯାପିତ ହେଲା ରାଜ୍ୟସ୍ତରୀୟ ପଲ୍ଲୀଶ୍ରୀ ମେଳା। ଶେଷ ରଜନୀରେ କଣ୍ଠଶିଳ୍ପୀ ଦେବଜିତ ସାହା ଓ କେକେ ଘୋଷାଲଙ୍କ ଗୀତରେ ଝୁମିଲେ ଦର୍ଶକ। ରାସ୍ତା ଅବରୋଧକୁ ନେଇ ଲାଞ୍ଜିପଲ୍ଲୀ ଗୌଡ଼ବନ୍ଧ ବସ୍ତିବାସିନ୍ଦା ଏବଂ ଚନ୍ଦନନଗର ଅଞ୍ଚଳବାସୀଙ୍କ ମଧ୍ୟରେ ଅସନ୍ତୋଷ। ଉଚ୍ଛେଦ ଦିନଠାରୁ ରାସ୍ତାକୁ ଅବରୋଧ କରି ରଖିଛନ୍ତି ବସ୍ତିବାସିନ୍ଦା। ଏବଂ ନିରାଡମ୍ବର ସହ ପାଳିତ ହେଲା ବଡ଼ଦିନ। ଚର୍ଚ୍ଚରେ ନଥିଲା ଶ୍ରଦ୍ଧାଳୁଙ୍କ ଭିଡ଼, ଘରେ ରହି କଲେ ଉପାସନା।